ନମସ୍କାର, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ପାଣି କଖାରୁ ରାଇ, ଯେଉଁଟାକି ଘରେ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ବନେଇ ପାରିବେ। ଆସନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ପାଣି କଖାରୁ ରାଇ ପାଇଁ ପ୍ରଥମେ ମୁଁ ଗୋଟେ ଫାଳ ପାଣି କଖାରୁ ନେଇଛି। ଏବେ ଏହାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେବି। ଖଣ୍ଡ ଖଣ୍ଡ କରି କାଟି ସାରିଲା ପରେ ଏହାର ଚୋପା ସବୁକୁ ମୁଁ ଛଡ଼େଇ ନେବି। ଏବେ ସେମ୍ ଉପାୟରେ ମୁଁ ଏହାର ଚୋପା ସବୁକୁ ଛଡ଼େଇ ନେଇଛି। ତାପରେ ତାର ମଞ୍ଜି ସବୁ ମୁଁ ସଫା କରିନେଇଛି। ମଞ୍ଜି ଟିକେ ପାକଳ ହେଇଯାଇଥିଲା, ସେଥିପାଇଁ ମୁଁ ସଫା କରିନେଇଛି। ଏବେ ଏଇ ଖଣ୍ଡ ଗୁଡ଼ିକ ଧୋଇ ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଉଛି। ପାଣି କଖାରୁକୁ କାଟିଲା ବେଳେ ସବୁବେଳେ ଆପଣ ଏହାକୁ ଧୋଇକି ହିଁ କାଟିବେ। କାଟି ସାରି ଧୋଇଲେ ଏଥିରେ ଅଧିକ ପାଣି ରହିଯିବ। ଏବେ ଏମିତି ଛୋଟ ଛୋଟ ଖଣ୍ଡ କରି ଆମେ ସବୁ ପାଣି କଖାରୁକୁ କାଟି ନେବା। ଦେଖନ୍ତୁ ମୁଁ କେମିତି କାଟି ନେଉଛି। ଏବେ ସେମ୍ ଉପାୟରେ ମୁଁ ସବୁ ପାଣି କଖାରୁକୁ କାଟି ନେଇଛି। ଏବେ ଏହାକୁ ମୁଁ ସାଇଡ଼୍ ରଖିଦେଉଛି। ଏବେ ବେସର ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ଧଳା ସୋରିଷ ନେଇଛି, ହାଫ୍ ଚାମଚ କଳା ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 8ରୁ 10 କୋଲା ରସୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ଅଳ୍ପ କିଛି ଲୁଣ ପକାଇ ସେଥିରେ କିଛି ପାଣି ଆଡ଼୍ କରି ଏବେ ଏହାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏବେ ଏହାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଏହାକୁ ମୁଁ ସାଇଡ଼୍ ରଖିବି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲ ପକାଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା କେମିତି ଛିଣ୍ଡେଇକି ପକାଇଛି। ଶୁଖିଲା ଲଙ୍କା ମୁଁ ଟିକେ ଭାଜି ନେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ଫୁଟଣ ଆଡ଼୍ କରୁଛି। ଫୁଟଣ ଫୁଟିଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ସବୁ ପକାଉଛି। ପିଆଜକୁ ଟିକେ ମୁଁ ଗୋଳେଇ ନେବି। ତାପରେ ପିଆଜ ଶୀଘ୍ର ସିଝିବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇଛି। ଲୁଣ ପକାଇ ପିଆଜକୁ ମୁଁ 1ରୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପିଆଜ ଭାଜି ଆସିଲାନି, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାନି। ଏବେ କାଟିକି ରଖିଥିବା ପାଣି କଖାରୁକୁ ମୁଁ ଏଥିରେ ପକାଉଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇ ପାଣି କଖାରୁକୁ ମୁଁ ଭଲସେ ଗୋଳେଇ ନେବି। ଏବେ ଫ୍ଲେମ୍ ହାଇ କରିଦେବି, ଯେମିତି ପାଣି କଖାରୁ ଶୀଘ୍ର ପାଣି ବାହାରିଯିବ। ଦେଖନ୍ତୁ, ପାଣି କଖାରୁ କେମିତି ପାଣି ବାହାରି ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ପାଣି କଖାରୁକୁ ଶୀଘ୍ର ସିଝିବା ପାଇଁ ମୁଁ କଭର୍ କରିନେଉଛି। 5 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ପାଣି କଖାରୁ ଦର ସିଝା ହେଇଯାଇଛି। ଏବେ ଏହାକୁ ଟିକେ ମୁଁ ଗୋଳେଇ ନେବି। ତାପରେ ବଟା ହେଇକି ରଖିଥିବା ବେସରକୁ ମୁଁ ଏଥିରେ ପକାଇବି। ବେସରକୁ ପାଣି କଖାରୁ ସହିତ ଭଲସେ ଗୋଳେଇ ନେଇ ତାକୁ 1ରୁ 2 ମିନିଟ୍ ଭଲସେ କଷିବି। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଛି। ଏବେ 2ଟି କଞ୍ଚା ଲଙ୍କାକୁ ଫାଳ କରି ମୁଁ ଏଇଠି ପକାଉଛି। ତାପରେ ତରକାରୀକୁ ମୁଁ ଭଲସେ ମିକ୍ସ କରିନେବି। ଏବେ ଏଇଠି ଗୋଟେ ଛୋଟ ଚାମଚ ଚିନି ପକାଉଛି। ଚିନି ପକାଇଲେ ପାଣି କଖାରୁ ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ଚିନି ପକାଇ ମୁଁ ଏହାକୁ ଭଲସେ ମିକ୍ସ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ 5ରୁ 6 ମିନିଟ୍ କଷିବି, ଯେମିତି ତରକାରୀରେ ଜମା ବି ପାଣି ରହିବନି। ପାଣି ରହିଲେ ରାଇଟି ଭଲ ଲାଗିବନି। ଦେଖନ୍ତୁ, ପାଣି ସବୁ ମରି ଆସିଲାନି ଆଉ ରାଇ ମଧ୍ୟ ଆମର ହେଇଗଲାନି। ମୁଁ ଏବେ ଏଥିରେ କିଛି ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ରାଇ। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିନେଉଛି। ଘରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତାକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।